ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ହିଁ ଥନ୍। ମୁଇଁ ବି ବହୁତ ଭଲରେ ଅଛେଁ। ତ ପ୍ଲିଜ୍, ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ ଆଏ, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରବେ ଆଉ ଲାଇକ୍ କମେଣ୍ଟ କରବାଟା ତ ନାଇଁ ଭୁଲବେ। ତ ଆପଣମାନେ ଭାବୁଥିବେ ଆମେ କାଇଁ ଯାଉଛୁ। ତ ଆଜି ଆମେ ଚାଲୁ ବୁଲି, ଆମେ ଯାଉଛୁ ମୀନା ବଜାର, ଭବାନୀପାଟଣା। ତ ଚାଲ ଦେଖମା ମୀନା ବଜାରରେ କାଣା କାଣା ଆସିଛେ। ମୁଇଁ ତ ଆଜି ଯାଉଛେଁ, ମୁଇଁ ତ ନାଇଁ ଯାଇଥି, ମୁଇଁ ବି ଫାଷ୍ଟ ଯାଉଛେଁ ଆଜି। ତ ମୁଇଁ ବି ନାଇଁ ଜାନବା ଯେ କାଣା ଆସିଛେ କାଣା ନାଇଁ। ତ ଚାଲ ମିଶିକରି ଦେଖମା ମୀନା ବଜାରରେ କାଣା ଆସିଛେ। ଏବେ ଆମେ ଆସିଲୁ ଚୁଡ଼ି ପାଖେ। ଦୂରୁ ଦେଖିଲି ଚୁଡ଼ି ରେଟ୍ ମୋତେ ଭଲ ଲାଗିଲା ଆଉ ଚୁଡ଼ି ମାନେ ବି ଖୁବ୍ ଭଲ ଭଲଟା ରଖିଛନ୍। ତ ଚୁଡ଼ି ଦେଖବାର୍ ଲାଗି ଆସିଲି। ଆଉ ଏଇଟା ମାନେ ସବୁ ଯେନ୍ଟା ଦେଖୁଛନ୍, ଏଇଟା ମାନେ ସବୁ 50 ଟଙ୍କା। ତ ଭଲ ଲାଗୁଛେ ଚୁଡ଼ି ମାନେ। ମୁଇଁ ମୋର୍ ଲାଗି ବାଛିଛେ ଇ ଚୁଡ଼ି। ମୋତେ ବ୍ଲାକ୍ କଲର୍ର ଦରକାର ଥିଲା, ତ ଆସିଥିଲି, ଦେଖିଲି, ତ ନେଇଯାଇସି ଭାବିଲି। ତ ଏଇଟା ମାନେ ଦେଖନ୍, ଏଇଟା ଯେତେ ବି ଚୁଡ଼ି ଏଇଟା ଦେଖୁଛନ୍, ସବୁ 50 ଟଙ୍କା। ବାକି ଏଇଟା ଯେନ୍ଟା ଦେଖୁଛନ୍, ଇତାର ଅଲଗା ରେଟ୍ ଅଛି, 100 ଟଙ୍କା ବୋଧେ, ମୁଇଁ ତ ଭୁଲିଗଲି କେତେ କହିଥିଲା ଯେ। ଏଇଟା ମାନେ ଅଲଗା ରେଟ୍ ଅଛି। ତ ଏଇଟା ମାନେ ମୋକେ ଟିକେ ହାଲକା ଲାଗଲା। ଏଇଟା ତ ଭାଙ୍ଗି ଯାଇସି ବହୁତ ଜଲ୍ଦି, ମୋର ଟିକେ ହାଲକା ଲାଗଲା। ଭଲ ଲାଗଲା ଚୁଡ଼ି ମାନେ। ଏମିତି ତ ସବୁ ଚୁଡ଼ି ଭଲ ନାଇନା କି ସବୁ ଚୁଡ଼ି ବି ଖରାପ ନାଇନା, ସବୁ ଭେରାଇଟି ରଖିଛନ୍। ତ ଆସିବେ, ଦେଖିବେ, ନେବେ ଯେନ୍ଟା ପସନ୍ଦ ଆସବା। ବାକି ଚୁଡ଼ି ମାନେ ଭଲ ଲାଗୁଛେ। ଏବେ ଆମେ ଆସିଲୁ କପଡ଼ା ସାଇଡ଼୍। ତ ପ୍ଲାଜୋ ମାନେ ଭଲ ଲାଗଲା, ଦେଖିଲୁ ଯେ ପ୍ଲାଜୋ ଭଲ ଲାଗଲା। ସେମ୍ ରେଟ୍ ଅଛି, ଦୁକାନେ ଯେନ୍ଟା ରେଟ୍ ହେନ୍ତି ସେମ୍ ଆକା ରେଟ୍ ଅଛେ।
ତ ଭଲ୍ ଲାଗୁଛେ। ତ ମୁଇଁ ଇଟାକେ ଆଣିଛେ, କେବେ ପିନ୍ଧବି ଦେଖିବେ। ତ ଇଟା ତାର୍ ରେଟ୍ କହୁଥିଲା ଯେ 380, 350ରେ ଦେଲା ସେ କୁର୍ତ୍ତୀଟା। କୁର୍ତ୍ତୀ ତ ଭଲ୍ ଲାଗୁଛେ, ମୁଇଁ କେବେ ପିନ୍ଧିଲେ ବନେଇବି ଭିଡ଼ିଓ, ଦେଖିବେ। ମୋର୍ ଭଉଣୀ ଆଉ ମୁଇଁ କରି ଦୁଇ ଜଣ ବୁଲୁଥିଲୁ। ମୋର୍ ଭାଇ ଆଉ ମୋର୍ ହଜବେଣ୍ଡ କରି ବାହାରେ ଥିଲେ, ତ ଏବେ ଆସିଲେ, ଏବେ ସାଙ୍ଗେ ବୁଲମୁ ଯାହା ଟିକେ ଟିକେ ଅଛେ। ଇନେ ଯେନ୍ଟା ଦେଖୁଛ ରବର କ୍ଲିପ୍, ଇଟା ମାନେ ସବୁ 10 ଟଙ୍କା। ଇ ସାଇଡ଼୍ରେ ଯେନ୍ଟା ଅଛେ, ଇଟା ମାନେ ଅଲଗା ଅଲଗା ରେଟ୍ ଅଛେ। ବାକି ଯେନ୍ଟା କ୍ଲିପ୍ ଅଛେ ଆଉ ରବର ଅଛେ, ହେଟା 10 ଟଙ୍କା। ଆଉ ଇଟା ମାନେ ଅଲଗା ଅଲଗା ରେଟ୍ ଅଛେ, କାଏଁଯେ କି ସାମାନ ବି ତ ଅଲଗା ଅଲଗାଟା କି ନି, ହେଥିଲାଗି ଅଲଗା ଅଲଗା ରେଟ୍ ଅଛେ ଇଟା ମାନେ। ଆଉ ଇ କ୍ଲିପ୍ ମାନେ 40-50 ଟଙ୍କା। ଇଟା ମାନେ ତ ମୁଇଁ ନାଇଁ ପଚାରି। ଏବେ ଆସ୍ଲୁ ଗଗଲ୍ସ ଦୁକାନ। ମୋର୍ ଭାଇ ଗଗଲ୍ସ କିଣବି କହେଲାକେ ଆସ୍ଲୁ। ତ ଗଗଲ୍ସ ମାନେ ଏମାନେ ବାଛୁଛନ୍। ତ ଦେଖିଲେ ଆଉ ମୋର୍ ହଜବେଣ୍ଡକେ ବି କେତେଟା ପସନ୍ଦ ଆସ୍ଲା, ତ ସେଥିର୍ଲାଗି ସେ ବି ଦେଖୁଛନ୍। ମୋର୍ ଭାଇ ବି ବାଛୁଛେ, ସେ ବି ବାଛୁଛନ୍, ଦୁଇ ଲୋକ୍ ଯାକ। ତ ମୋର୍ ଭାଇ ୟେଲୋ କଲର୍ ସିଲେକ୍ଟ କଲା, ଆଉ ମୋ ହଜବେଣ୍ଡ ବି ୟେଲୋ କଲର୍ ହିଁ ଦୁଇ ଜଣ ଯାକ ନଉଛନ୍। ତ ମୁଇଁ ବି ବୋଇଲି କି ହଁ, ୟେଲୋ କଲର୍ ଭଲ୍ ଦିଶୁଛେ। ତ ଦୁଇ ଜଣ ଯାକ ସେମ୍ଟା ନଉଛନ୍ ନା, ସେମ୍ଟା। ଶଲା ଆଉ ଭେଣେଇ କରି ଦୁଇ ଜଣ ସେମ୍ଟା ନଉଛନ୍।
ହେଲା କେଁ? ତ ଏଟା ବାଛି ସାରଲୁ?
ମୁଇଁ ବାଛିଲି ଏଇଟା।
ହେଲା? ତମେ ବାଛି ସାରଲ କି ନାଇଁ? ତମେ ବି ଏଇଟା ବାଛିଲ କେଁ? ଦେଖୁନ୍। ଠିକ୍ ଅଛେ। ଛୁଆମାନଙ୍କର ଲାଗି ବି ଅଛି।
ରିଙ୍ଗସ୍ ପାଖେ। ଲାଇଟିଂରେ ତ ଯେନ୍ଟା ଷ୍ଟୋନ୍ ମାନେ ଲାଗିଛେ, ଲାଇଟିଂରେ ତ ଆଉ ବଢ଼ିଆ ଦିଶସି। ତ ଏଇଟା ସବୁ ଭଲ୍ ଦିଶୁଥିଲା ଲାଇଟିଂରେ। ତ କେନ୍ଟା ନେବ କେନ୍ଟା ନାଇଁ କିଛି ବାଛି ବି ନାଇଁ ହେଇ ଜାଗାରେ, କାଏଁଯେ କି ସବୁ ହିଁ ଭଲ୍ ଦିଶସି। ତ ଆମକେ ତ ଇୟରିଂ କିଛି ନେବାର୍ ନାଇଁ ଥାଇ, ଫିର୍ ବି ଭିଡ଼ିଓ ଲାଗି ମୁଇଁ ଇନିକେ ବି ପଲେଇ ଆସିଲି, ଟିକେ ଦେଖେଇଦେବି ବୋଲିକରି। ଇୟରିଂ ମାନେ ଭଲ୍ ଲାଗୁଛେ। ମୀନା ବଜାର ବେଶୀ ବଡ଼ କରି ନାଇଁ ଆସି, ଛୋଟ କରି ଆସିଛେ। ତ ଯେତେ ଯାହା ବି ଦେଖେଇବାର ଥିଲା ତ ମୁଇଁ ଦେଖେଇଥିଲି ସବୁକେ। ବହୁତ ବଡ଼ କରି ନାଇଁ ଆସି, ଏନ୍ତା କିଛି ବି ନାଇଁ ନା। ତ ଇଟା ପୁରା ଲାଷ୍ଟରେ ପୁରା ଆଚାର ମାନେ ବସେଇଛେ। ତ ଏବେ ଆମେ ଚାଲୁ ଘରକେ, କାଏଁଯେ କି ଏତ୍କି ଆଗା ଥିଲା, ତ ଆପଣମାନକେ ଏତ୍କି ହିଁ ଦେଖେଇଥିଲି ମୁଇଁ।
ତ ଏବେ ଆମେ हाँ, बहुत ज़्यादा भी नहीं।
नहीं, कम दे।
ହଁ, ତ ଏବେ ଆମେ ଆସିଛୁ ଗୁପଚୁପ୍ ଖାଇ। ଭଲ ଲାଗ୍ସି ତାଙ୍କର ଗୁପଚୁପ୍, ତ ଇନେ ଆକା ଖାଇସୁଁ ଯେବେ ବି ଆସିଲେ। ତମମାନକେ କେନ୍ତା ଲାଗ୍ସି ରେ ଗୁପଚୁପ୍?
ଭଲ ଲାଗ୍ସି।
Tasty tasty. ଏବେ ଗୁପଚୁପ୍ ଖାଇ ସାରିଲୁ ଆଉ ଏବେ ଘର ଯାଉଛୁ ନା, ବାଇକ୍ ଆଣୁଛନ୍ ପଛବାଟେ, ହେଥିର୍ଲାଗି ଆମେ ଚାଲି ଚାଲି ଯାଉଛୁ। ତ ଗୁପଚୁପ୍ ଖାଇଲା ଟାଇମ୍ରେ ଭିଡ଼ିଓ ନେଇ ବନେଇ ପାରିନା, କାହିଁକି ସମସ୍ତେ ତ ଗୁପଚୁପ୍ ଖାଇବାନେ ଲାଗିଥିଲେ ଆଉ ଭିଡ଼ିଓ ଆର୍ କିଏ ବନଉଛେ ତା, ତ ଭିଡ଼ିଓ ନେଇ ବନେଇ ପାରିନା। ଟିକେ ଚାଲି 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 ଟିକେ ଯାଉଛୁ, ପଛଆଡ଼େ ବାଇକ୍ ଆଣୁଛନ୍, ଆମେ ଏଇଟା ଚାଲି ଚାଲି ଯାଉଛୁ। ଜାଣିଛେ ରେ, ଏ ମୁଇଁ ଏମିତି ଧରିଛେ। ଏବେ ଚପେଇ ଦେଇଥିଲି ନା।